Friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଆମ ଗାଁରେ ହନୁମାନ ପୂଜା ଅଛି। ଚାଲନ୍ତୁ ଦେଖିବା କେମିତି ଏଠି ହନୁମାନ ପୂଜା ହେଉଛି, ଆପଣମାନଙ୍କୁ ଦେଖାଉଛି।
ଲିଜା କେତେବେଳେ ଲିଜା ଫୋନ କର, ଲିଜା ଫୋନ ନେଇକି ଆସିଥିବ, ଫୋନ କର। ଆରେ ବାବାରେ, ହନୁମାନ ହନୁମାନ।
ତମକୁ ଖୋଜୁଛି, ପାଉନି।
ଓଇ ର। ତା ରିଲ୍ସ ଭିଡିଓ ମତେ ପୁରା ମାରିଦେଲାଣି।
କଣ କମି ଯାଇଛି ବର୍ଷା, ପଳାକୁ।
ଗୋଡ଼ କାଇଁ ଧୋଇବୁ?
ସେ ଭିଡିଓଟା କଟିଗଲା।
ଏବେ କଳସ ନେଇକି ଯାଇକି ଆସିକି ବସିକି କାମ କରୁଛନ୍ତି। କିଛି ଖାଇନାହାନ୍ତି, ଖାଲି ପଣା ପିଇଛନ୍ତି। ଆଉ ଆମର ତ ପୁରା କୁଣିଆ, ହନୁମାନ ପୂଜା ପାଇଁ ପୁରା କୁଣିଆ ଫୁଲ୍। ଆଉ ସକାଳେ ରୁଟି ଆଉ ବୁଟ ତରକାରୀ କରିଥିଲି, ଖାଇ ଦେଇଥିଲୁ। ମାଉସୀ ବି ଜଳଖିଆ ମିଠା ଆଣିଥିଲେ ଆଉ ସମସ୍ତେ ଖାଇ ପିଇ ସାରିଲୁଣି। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ଆଗକୁ ହେଉଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ଆମ ଘର ସବୁ କେଉଁ କେଉଁ କୁଣିଆ ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଏ ଦୁଇଟା ନଣନ୍ଦ ଆଉ ଏ ଦୁଇଟା ଦିଅର ମୋର, ଆଉ କେହି ନାହାନ୍ତି। ତମର ଏଠି ଏ ଦୁଇ ଜଣ ବସିକି ତାଙ୍କର ରିଲ୍ସ ବନାଉଛନ୍ତି ଆଉ ଦୁଇ ଜଣ ତାଙ୍କର କଥାବାର୍ତ୍ତା ହେଉଛନ୍ତି।
ଏତେ ଚିଡୁଛୁ କାହିଁକି? ଯେତେ ଚିଡୁ କହିବେ ତେନ୍ତୁଲି ମଞ୍ଜି, ତେନ୍ତୁଲି ମଞ୍ଜି କଣ ଅଛି? ତେନ୍ତୁଲି ମଞ୍ଜି ସେ ଖାଆନ୍ତି ସବୁ ଲୋକ। ଏତେ ବାହାର ଦିଅନ୍ତୁ ଯଦି ଅଛି ସବୁ ଆଣିଥିବ ତେନ୍ତୁଲି।
ଏବେ ଆସିକି ପହଞ୍ଚିଗଲେ ମୋ ଦିଅର।
ବର୍ଷାରେ ଓଦା ହେଇକି ଆସିବା ଭଲ ଲାଗିଲା।
ମାନେ ବର୍ଷାରେ ଓଦା ହେଇକି ଆସିବାକୁ ଭଲ ଲାଗିଲା।
କଣ ଚାଲିଛି?
Video video.
ବାଙ୍ଗାଲୋର
ସେ ଗାଧଉଛି ଗାଧଉଛି।
ବାଙ୍ଗାଲୋର ତେନ୍ତୁଲି ମଞ୍ଜି। ବାବା, ବନ୍ଧା ପରେ ଗୋଡ଼ ଦେଲା ବାବାଲୁ, ବନ୍ଧା ପରେ ଗୋଡ଼ ଦେଲା।
ଝୁମନ, ଝୁମନ କଣ କଲେ? ଝୁମନ ତ ଭାଉଜ।
ଭାଉଜ
ତୁ କହୁନୁ ଝୁମନ।
ହେଲେ ପାପାଲି ପୁଣି ଉଡ଼ିକେ।
ପାପାଲି ନୁହଁ, ପର୍ପଲ କହିଥାନ୍ତେ, ପାପାଲି।
ରାତିରେ କଣ ଖାଉଥିବ କି ପଡୁଥିବ, ସେ କୁଟି ଖାଇଥିବ।
ତେନ୍ତୁଲି ମଞ୍ଜି ପ୍ରତି କେୟାରଫୁଲ।
ହେଇଲୋ।
କଣ କହିବ?
ତେନ୍ତୁଲି ମଞ୍ଜି କାହିଁ ଚିଡୁଛୁ?
ଏ ବାହାର କଲା କେ?
ଆଜି କଣ ହେଇଥିଲା? ତାରି ବୋଉ ଆରି ବୋଉ କହିଦେଲା, ସେଇଠୁ ଚିଡ଼ିଲା।
ମମି କହୁଥିଲା। କଣ ହେଇଥିଲା?
କଣ ହେଇଥିଲା? ଲୋକ ବାହାରକୁ କଣ କାମରେ
ତେନ୍ତୁଲି ମଞ୍ଜି ପଡିଥାନ୍ତେ।
ସାବଳ କଣ?
ମୁଁ ସେଇଠୁ କହିଛି, ମତେ କହୁଛି।
କାହିଁକି ତେନ୍ତୁଲି ତେନ୍ତୁଲି ହଉଛ ମ? ନା ନା ନା।
ମୁଁ ସେଠି କହିଛି, ମତେ କହୁଛି ଶୁଖେଇ ଦଉଛି ପାଇଁ ତୁ କଥାକୁ ତେନ୍ତୁଲି ମଞ୍ଜି। ମୁଁ କହିଲି ନା, ମୁଁ କାହିଁ କାହାକୁ କହିବି? ମୁଁ କହିଲି ସେ କାହାକୁ ଛୁଆ କହୁଛି, ମୁଁ ଜାଣିନଥିଲି ୟା ନାଁ ତେନ୍ତୁଲି ମଞ୍ଜି।
ନା, ଇଏ ସେଠି ଏତେ ଛୁଆ ଅଛନ୍ତି, କହିବନି ତେନ୍ତୁଲି ମଞ୍ଜି।
ମୁଁ କହିଲି
ଏ ଭାଇଟା ବା, ସେ କୁନି ଭାଇଟା କାହିଁକି ଏମିତି କହୁଛି?
ନା, ମୁଁ ମୋର ଜାଣି କଣ ୟା ନା ବୋଲି ମୁଁ ଭାବିଲି ତାଙ୍କ ନାଁ ସବୁ ଯୋଉ ଛୁଆ ସବୁ ଖେଳୁଛି ଆସିଲେ।
ଏ ପିଣ୍ଟୁ ମାନେ ତାଙ୍କୁ ଚିଡଉଛ, ସିଏ କହିଦେବେ ଯାଇକି ସେଇଆ ବୋଲି ତମକୁ ଯାଇ ଚିଡଉଛନ୍ତି। ଗାଁ ସାରା ଚିଡେଇବେ।
ତୋରି ବୋହୁ ସବୁ କହିଲେ, ତୋରି ବୋହୁ ତେୟା ନା ତେନ୍ତୁଲି।
ଏ ଯୋଉ କି ଫାଷ୍ଟ କହିଲେ ମାଉସୀ ମାଉସୀ।
ନା ତ ସିଏ ଜାଣିନଥିଲେ, ଆଗରୁ ଜାଣିଥିଲା।
ତେନ୍ତୁଲି ମଞ୍ଜି ଆଣିଛୁ ନା କଣ ବା ଦୋଲ ଖାଦିଆ।
ନା, ସୋଲା ଅଛି ପରା, ଆମେ ଜାଣିନଥିଲେ।
ଚିକି କାଇଁ? ଓଇ ସନ୍ଦୀପ ନା।
ବୋଉ ସୋଲା।
ଚିକି କାଇଁ?
କଣ ତେଲ ଭାଜି ଫେଲ ଭାଜି କିଛି ଆଣିଛୁ? 4ଟା 5ଟା ବେଳକୁ ଆଇଲୁ, କିଛି ଆଣିନୁ।
ଏଇ ବା ସେଇଠି ବିକ୍ରି ହଉଛି ତେଲ ଭାଜି। ମୁଁ ଗୁପଚୁପ ଖାଇକି ଆସିଲି। ସନ୍ଦୀପ ନା।
ଗୁପଚୁପ ଏଠି ଭଲ ନଥିବ।
ହଁ, ବଢିଆ ଲାଗୁଛି।
ନା, ଆଜି ଗୁପଚୁପ ଖାନା।
ହଁ।
ଏଇଠିକି ଆସିବନି।
ଚାଲନ୍ତୁ ଏବେ ଦେଖିବା ମୋ ଦିଅର କ'ଣ ସବୁ ଆଣିଛନ୍ତି ଆମ ପାଇଁ। ଦେଖ, ଆଉ ସବୁ ଆଣିଛନ୍ତି। ହେଲୋ, ଆଳୁ ଭୁଜିଆ ଆଣିଛନ୍ତି, କହିଥିଲେ କିଟା?
ଏଇଆକୁ ପଠେଇଦେଲା।
ଓଟ୍ସଟା।
ଏଇ ସନ୍ଦୀପ ନାନା। ଏଇଟା ଭାଉଜ ଆଣିଥିଲେ। ୱାଓ।
ଦେଖା ବାହାରୁ ଦେଖା ଭିଡ଼ିଓ।
ହେବେ, ମୁଁ ଦେଖଉଛି ବା। ଏ ଚକୋଲେଟ।
ରସ୍କ ନେଇକି ଆଇଛୁ ଏତେ ବାଟ। ଗ୍ରୀନ୍ ଟି ନା କଣ?
ନା, ଚକୋଲେଟ ନା କଣ ନା ଏଇଗୁଡ଼ା।
ଏଇଟା କଣଟା?
ଚକୋଲେଟ।
ଏତେ ଦାମିର କାଇଁ ଆଣୁଛୁ?
ହେଇ ତ ନିଅ, ହେଇ ତ।
ଖାଅ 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 ଖାଅ।
ଚରି ଯାଅ, ଚରି ଯାଅ, ଚରି ଯାଅ।
ଚିକି କାଇଁ?
ଚିକି କାଇଁ କେଜାଣି?
ଏଇଗୁଡ଼ା କି?
ହଁ, ଏଇଟା
ଏଇଟା ଚିକି ଧରିଛନ୍ତି ଭାଉଜ।
ଏଇଟା ଚିକି, ମୁଁ କହୁଛି ଏଇଟା ଅଲଗା କିଛି ଚକୋଲେଟ।
ସେ ଚିକି ବା ନାହିଁ।
ଟିକେ ଆଣିଲୁ, ଭଲ ହେଇଟା।
ସେଇ ଚିକିଟା ବଢିଆ ଲାଗୁଥିଲା।
ଭଲ ଲାଗୁଛି।
ହଁ।
ତା ସରି ଯାଇଥିଲା।
ସେଟା ପୁରା ମୋଟା ମୋଟା।
ଆଉ ବୁଲି।